ଆମର ଯିଏ ପ୍ରଧାନ ଶିକ୍ଷକ ଥିଲେ ଶ୍ରୀଯୁକ୍ତ ଅମୃତାନନ୍ଦ ପଣ୍ଡା, ଖୁବ୍ ଭଲ ପାଉଥିଲେ। ଶ୍ରୀଯୁକ୍ତ ବୈରାଗୀ ଚରଣ ମହାଶୟ ଥିଲେ, ବହୁତ ଭଲ ପାଉଥିଲେ ଆମମାନଙ୍କୁ। ଆମେ ସେତେବେଳେ ବେଷ୍ଟ ଟେନ୍ଥରେ ଯିବୁ ବୋଲି ଆମକୁ ବେଶୀ ଯତ୍ନ ନେଇ ମାଗଣାରେ ପାଠ ପଢ଼ଉଥିଲେ। ସେ ସମୟରେ ସ୍କୁଲ ବଦଳିଗଲାଣି, କିନ୍ତୁ କାହିଁକି ଏ କଥା କହିଲି ନା, ସେ ସମୟରେ ଯେଉଁମାନେ ଯାହା କହିଛନ୍ତି, ଯେମିତି କଞ୍ଚା ସିଲଟରେ ଚିହ୍ନ ଥାଏ, ଆଜି ବି ମନ ଭିତରେ ସେ କଥା ଗୁଡ଼ା ସାଇତା ହେଇ ଅଛି। ତେଣୁ ଯାହା ଭାଇ କହିଲେ ପ୍ରକୃତରେ ସତ୍ୟ। କାହିଁକି କେଜାଣି ଜାଣିନି, ଆଜିକାଲି ସବୁ ରାଜନୈତିକ ବିବିଧ ଚର୍ଚ୍ଚା ଆଉ ପରିସର ଭିତରେ ଏଗୁଡ଼ାକ କେଁ ପୂରେଇ ଦେଲେଣି, କ'ଣ ଧର୍ମର ଏଥିରେ ବିଭେଦ ହେଇଯିବ, ଅମୁକ ଧର୍ମର ପ୍ରଚାର ହେଇଯିବ। କିନ୍ତୁ ପ୍ରକୃତରେ ଗୀତା, ଭାଗବତ, ରାମ କଥା, କୃଷ୍ଣ କଥା, ଛୋଟ ଛୋଟ କାହାଣୀ, ଏପରିକି ବାଇବେଲରୁ ହଉ, କୋରାନରୁ ମଧ୍ୟ ହଉ। ଆରେ ଯିଏ ବାଇବେଲ ପଢ଼ିନି, କୋରାନ୍ ପଢ଼ିନି, ସେ ପ୍ରକୃତରେ କ'ଣ ତା ଭିତରେ ଆଧ୍ୟାତ୍ମିକ ଭାବ ଅଛି ବୋଲି ଆମେ ଭାବିବା? ସକଳ କିଛିରୁ ଯଦି ଆମେ ପଢ଼ି ନିଜ ଭିତରେ ଗୋଟେ ସୁନ୍ଦର ଧାରଣା ସୃଷ୍ଟି କରିପାରିବା, ଆମେ ଜାଣିପାରିବା ଆମେ ଯେଉଁ ସନାତନ ମୂଳ ଭିତ୍ତି ଉପରେ ଛିଡ଼ା ହେଇଛେ ସେ କେତେ ସବଳ ଆଉ କେତେ ତା ଭିତରେ ଏତେ ପଲ୍ଲବିତ ହେଇକି ଏତେ ଶାଖା ତାର ଏତେ ଅଛି, ତା ଭିତରେ ଆନନ୍ଦରେ ପରିପୂର୍ଣ୍ଣ ହେଇଯିବ। ତେଣୁ ସେ ଭାବଟା ଆମେ ଛୁଆମାନଙ୍କୁ ଦେବା ଦରକାର ପ୍ରକୃତରେ।